ଆଜି କାହିଁକି ହୋଟେଲରେ ଖାଇଲି କହୁଛି ଶୁଣ। ତ ହେ ଗାଇସ୍, ଆଜି ହେଉଛି ମୋ 100 ଡେ ଚ୍ୟାଲେଞ୍ଜର 14 ନମ୍ବର ଦିନ। ସକାଳୁ ଫାଷ୍ଟ ଉଠି ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲି। ଆପଣମାନଙ୍କୁ ତ ଜଣାଥିବ ମୋ କାଲିଠୁ ମୋ ସାଇକେଲର ଅବସ୍ଥା କ'ଣ ହେଇଥିଲା। ଏମାନଙ୍କ ତ ଦେଖୁନାହାନ୍ତି, ଶୀତ ଭୟଙ୍କର ହେଉଛି, ଏମାନେ ସବୁ ଖରାରେ ଶୋଇଛନ୍ତି ଆସିକି। ତେଣୁ ମୋତେ ତ ଲିଫ୍ଟ ମାଗି ଯେ ଯିବାକୁ ପଡ଼େ, ତେଣୁ ମୁଁ ରୋଡ଼ ଉପରେ ପଳେଇ ଆସିଲି। ରୋଡ଼ ଉପରେ ଆସି ସାରିଲା ପରେ ଜଣେ ଭାଇଙ୍କ ସହିତ ଲିଫ୍ଟ ମାଗି ମୁଁ ପଳେଇ ଆସିଲି ଦୋକାନ। ଯେହେତୁ ମୁଁ ଘରେ କିଛି ଖାଇନଥିଲି, ତାହେଲେ ପଳେଇ ଆସିଲି ଜଳଖିଆ ଖାଇବାକୁ। ଜଳଖିଆରେ ବରା ଆଉ ତରକାରୀ ଖାଇସାରିଲା ପରେ ଖରାବେଳେ ଜଣଙ୍କର ଅଫର୍ ଆସିଲା, ଆସ ହୋଟେଲ ଖାଇକି ଆସିବା। ଦେନ୍ ମୁଁ ଆଉ କାହିଁ ଛାଡ଼ିବି ଭାଇ, ଆଉ ଘରକୁ ଆସିଲିନି, ପଳେଇ ଆସିଲି ତାଙ୍କ ସହିତ ହୋଟେଲ। ଆଉ ମେନୁ ତ ଏତେ ବଡ଼ ଅଛି, ମୁଁ କେଉଁଠି ଖାଇବି ମୁଁ ବି ଜାଣିପାରିଲିନି। ତେଣୁ ତାଙ୍କ ଇଚ୍ଛାରେ ମୁଁ ଅର୍ଡ଼ର କରିଦେଲି। ଆଉ ଏଇଟା ମୁଁ ବନଉଥିଲି ସରସ୍ୱତୀ ପୂଜା ପୂର୍ବ ଦିନ, କିନ୍ତୁ ଏଇଟା ପୋଷ୍ଟ କରୁଛି ସରସ୍ୱତୀ ପୂଜା ଦିନ। କିନ୍ତୁ କେହି ଭାବିବେନି ଯେ ମୁଁ ସରସ୍ୱତୀ ପୂଜାରେ ଖାଉଛି। ତେଣୁ ଖାଇ ପିଇ ସାରିଲା ପରେ ଗୋଟେ ଥଣ୍ଡା ପିଇକି ମୁଁ ପଳେଇ ଆସିଲି ଘରକୁ। ଘରକୁ କ'ଣ, ପ୍ରଥମେ ପଳେଇ ଆସିଲି ରୋଡ଼ ଆଡ଼େ ଟିକେ ବୁଲିବା ପାଇଁ। NH side ନା କେତେ ସୁନ୍ଦର ହେଇଛି ଆମ ରୋଡ଼। ବୁଲାବୁଲି କରିସାରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସି ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟା ଟିକେ ବି ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି, ଯଦି ଇନଷ୍ଟା ଦେଖିବେ ଗୋଟେ ଫଲୋ କରିଯିବେ। ଆଉ କେମିତି ଲାଗୁଛି ମୋ ଭିଡ଼ିଓଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।